ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ଼୍। ଯେଉଁ ପିଲାମାନେ ବି ଡିପ୍ଲୋମାରେ ନୂଆ କରିକି ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି, ଯେଉଁମାନେ ଦଶମ ଶ୍ରେଣୀ ପରେ ବା ଆପଣମାନଙ୍କର ଫ୍ରେଶ୍ ଡିପ୍ଲୋମା ପାଇଁ ଆପ୍ଲାଏ କରିଥିଲେ ଏବଂ ଆଜି ସେମାନଙ୍କର ଆଡ଼ମିସନ୍ ଡେଟ୍ ଅଛି ବା ଆପଣମାନଙ୍କର କିଛି ପିଲାମାନଙ୍କର ଆସିନାହିଁ, ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ ନୋଟିସଟାକୁ ନିହାତି ଦେଖନ୍ତୁ, କାହିଁକିନା ଏଇଟା ସାମ୍ସ ତରଫରୁ ଆପଣମାନଙ୍କ ପାଇଁ ଆସିଛି। ଏବଂ କ'ଣ ରହିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଆଡ଼ମିସନ୍ ରିଲେଟେଡ଼୍, ସେଇ ବିଷୟରେ ଆଜି ଆମେ କଥା ହେବା ପାଇଁ ଯାଉଛେ। ଯେଉଁମାନଙ୍କର ଆସିଛି ଆଲଟମେଣ୍ଟ, ସେମାନେ କ'ଣ କରିବେ? ଯେଉଁମାନଙ୍କର ଆଲଟମେଣ୍ଟ ଆସିନାହିଁ, ସେମାନେ କ'ଣ କରିବେ? ଆଉ ଯେଉଁମାନଙ୍କର ମନପସନ୍ଦ କଲେଜ ଆସିନାହିଁ, ସେମାନେ କ'ଣ କରିବେ? ସେଇ ସବୁ ବିଷୟରେ ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ନୋଟିସ୍ ଗୁଡ଼ିକ ଆପଣଙ୍କ ପାଖରେ ଆଗରେ ଯାଇ ପହଞ୍ଚିପାରିବ। ତ ପିଲାମାନେ ଦେଖିପାରୁଥିବେ କ'ଣ ଲେଖା ହେଇଛି ନା ଡିପ୍ଲୋମା ଫ୍ରେଶ୍ ଆଡ଼ମିସନ୍ 2025-26। ତ ଏଇ ବର୍ଷ ଡିପ୍ଲୋମା ଆଡ଼ମିସନ୍ ପାଇଁ ୟାର କ୍ରାଇଟେରିଆ ସବୁ ରହିଛି। ଯେହେତୁ ଫାଷ୍ଟ ଫେଜ୍ ଆଉ ଫାଷ୍ଟ ରାଉଣ୍ଡ ଆସି ସାରିଲାଣି, ସେଇଥିପାଇଁ ଏଇ ଇମ୍ପୋର୍ଟାଣ୍ଟ ନୋଟିସଟା ଆପଣମାନଙ୍କ ପାଇଁ ଜାରି କରାହେଇଛି। ଠିକ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଲା ନା all the candidate who are selected during phase one round one of diploma fresh course 2025-26 will be able to download intimation letter. ତ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ ଯେଉଁମାନଙ୍କର ଆସିଛି କଲେଜ। ଠିକ୍ ଅଛି, ଇଣ୍ଟିମେସନ୍ ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି 300 ଟଙ୍କା ରହିଛି ଫି ପେମେଣ୍ଟ। ଠିକ୍ ଅଛି, ତାପରେ ନେକ୍ସଟ ପର୍ଯ୍ୟାୟ ହେଲା ଆପଣମାନଙ୍କୁ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସେ ବିଷୟରେ ଲେଖାଗଲା is a preliminary confirmation about allotment of seat under diploma fresh of the candidate subjected to verification at the allotted institution. All such candidate are having the following option after downloading the intimation letter. ତ ଇଣ୍ଟିମେସନ୍ ଲେଟର୍ ଆପଣମାନେ ପାଇଗଲା ପରେ ଆପଣମାନଙ୍କ ପାଖରେ ଏଇସବୁ ଅପସନ୍ ଅଛି। ତଳକୁ ତଳକୁ ଆମେ ଦେଖିବା କ'ଣ କ'ଣ ଅପସନ୍ ଆପଣମାନଙ୍କ ପାଖରେ ଅଛି। ତ ଯେଉଁମାନଙ୍କର ଆସିଛି, ସେମାନେ ଏଇସବୁ ଅପସନ୍ ଉପରେ ଫୋକସ୍ କରିବେ। ଆଉ ଯେଉଁମାନଙ୍କର ଆସିନାହିଁ, ସେମାନେ କ'ଣ କରିବେ ନା ଯେଉଁମାନଙ୍କର ପିଲାମାନେ ଆଲଟମେଣ୍ଟଟା ଗ୍ରୀନ୍ ହେଇନାହିଁ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଉପରେ ଏଇଭଳିଆ ଗୋଟେ ବାର ଦେଖିବା ପାଇଁ ମିଳିବ, ଯେଉଁଠିକି ଏଇଭଳିଆ ଡଟ୍ ଭଳିଆ ହେଇଥିବ ସବୁଆଡ଼େ। ଓକେ, ପାଞ୍ଚଟା ଆପଣମାନଙ୍କ ପାଖାପାଖି ଡଟ୍ ଥିବ, ଯେଉଁଠି ପ୍ରଥମେ ଆପ୍ଲିକେସନ୍ ଫର୍ମଟା ଗ୍ରୀନ୍ ହେଇଯାଇଥିବ, ଯେହେତୁ ଆପଣମାନେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲେ। ନେକ୍ସଟ ଆପଣମାନେ ଫି ପେମେଣ୍ଟ କରିଥିଲେ, ସେଟା ବି ଗ୍ରୀନ୍ ହେଇଯାଇଥିବ। ନେକ୍ସଟ ଆପଣମାନଙ୍କର ଆଲଟମେଣ୍ଟ ଇଏଟା ଥିବ, ଆଲଟମେଣ୍ଟ ପାଇଁ ଡଟ୍ଟା ଥିବ, ଯେଉଁଟାକି ଗ୍ରୀନ୍ ଯେଉଁମାନଙ୍କର ହେଇଥିବ ସେମାନଙ୍କର ଆଲଟମେଣ୍ଟ ଆସିଛି। ଯେଉଁମାନଙ୍କର ହ୍ୱାଇଟ୍ ହେଇକି ରହିଯାଇଥିବ, ସେଇମାନଙ୍କର ଆଲଟମେଣ୍ଟ ଆସି ନଥାଏ। ଓକେ, ତାପରେ ଯେଉଁମାନଙ୍କର ଆଲଟମେଣ୍ଟ ଆସିଯାଇଥିବ, ସେମାନେ ଫି ପେମେଣ୍ଟ କରିବେ ଆଉ ଆଡ଼ମିସନ୍ ନେବେ। ଏଇ ଦୁଇଟା ହେଲା ଫି ପେମେଣ୍ଟ ଗୋଟେ, ଆଉ ଗୋଟେ ହେଲା ଆଡ଼ମିସନ୍ ପାଇଁ। ଠିକ୍ ଅଛି, ଆଉ ଯେଉଁମାନଙ୍କର ଗ୍ରୀନ୍ ହେଇନାହିଁ, ସେମାନଙ୍କର ଆଲଟମେଣ୍ଟ ଆସିନାହିଁ। ତ ଯେଉଁମାନଙ୍କର ଆସିନାହିଁ, ସେମାନେ କେମିତି ଚେକ୍ କରିପାରିବେ ନା ଏଇପଟ ସାଇଡ଼୍ରେ ଆପଣମାନେ ଦେଖିବେ ଯେ ଦୁଇଟା ତୀର ଚିହ୍ନ ଭଳିଆ, ଏଇଭଳିଆ ତୀର ଚିହ୍ନ ଭଳିଆ ଥିବ। ତ ତାହାରି ଉପରେ କ୍ଲିକ୍ କଲେ ସେଇଠି ଇଣ୍ଟିମେସନ୍ ଲେଟର୍ ବୋଲି ଗୋଟେ ଲେଖା ହେଉଥିବ। ତ ଇଣ୍ଟିମେସନ୍ ଲେଟର୍ ଯେଉଁମାନଙ୍କର ଆସିଛୁ, ସେମାନେ ଦେଖିନେବେ କେଉଁ କଲେଜ ହେଇଛି। ଆଉ ଯେଉଁମାନଙ୍କର ଆସିନାହିଁ, ସେଠି ସେମାନଙ୍କର ବ୍ଲାଙ୍କ ଦେଖେଇବ, କିଛି ବି ଶୋ କରାଇବ ନାହିଁ। ତ ସେମାନଙ୍କର ହେଇନାହିଁ। ତ ଯେଉଁମାନଙ୍କର ହେଇନାହିଁ, ସେମାନେ କ'ଣ କରିବେ ନା ଜୁଲାଇ 15 ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ ୱେଟ୍ କଲେ ଆପଣମାନଙ୍କର ଫାଇନାଲ୍ ରାଉଣ୍ଡର ଆଲଟମେଣ୍ଟ ଆସିବ। ଯଦି ହେବାର ଥିବ, ତାହେଲେ ସେଇଦିନ ଜଣାପଡ଼ିଯିବ। ଯଦି କୌଣସି କଲେଜ ନ ହେବାର ଥିବ, ତାହେଲେ ସେଇଦିନ ଆପଣମାନେ ଚେକ୍ କଲେ ଜାଣିପାରିବେ। ତାପରେ ଆପଣମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ରେଡ଼ି ହେଇପାରିବେ। ଠିକ୍ ଅଛି, ତ ସ୍ପଟ୍ ଆଡ଼ମିସନ୍ ପାଇଁ ଯଦି ବି କୌଣସି ପିଲା ଭାବୁଛନ୍ତି ଯେ ତାଙ୍କର ଯେତିକି ପରସେଣ୍ଟେଜ୍ ଅଛି ହେଇପାରିବ ନାହିଁ, ସ୍ପଟ୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତଳେ ଦିଆହେଇଥିବା କଣ୍ଟାକ୍ଟ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଆମର ଆଉ ଲିମିଟେଡ଼୍ ସିଟ୍ ଅଛି। ଯଦି ବି କୌଣସି ପିଲା ମୋ ଅଣ୍ଡରରେ ରହି ପଢ଼ିବା ପାଇଁ ଚାହୁଁଥିବେ, ମୋ ଗାଇଡ଼େନ୍ସରେ ରହିକି ପଢ଼ିବା ପାଇଁ ଚାହୁଁଥିବେ, ସବୁ ପ୍ରକାର ହେଲ୍ପ ପାଇବା ପାଇଁ ଚାହୁଁଥିବେ, ମୁଁ ତାଙ୍କୁ ସବୁ ପ୍ରକାର ହେଲ୍ପ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ତଳେ ଦିଆହେଇଥିବା ନମ୍ବରରେ କଲ୍ କଲେ ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍ ଆମେ କଥା ହେଇପାରିବା। ତ ଯେଉଁମାନଙ୍କର ଆସିନାହିଁ, ସେମାନଙ୍କ ପାଇଁ ଏଇଟା ସରିଗଲା। ଦେନ୍ ଯିବା ଯେଉଁମାନଙ୍କର ଆସିଛି, ସେମାନେ କ'ଣ କରିବେ, ସେଇ ବିଷୟରେ କଥା ହେବା। ତ ଯେଉଁମାନଙ୍କର ଆସିଛି, ପ୍ରଥମ ଆପଣମାନଙ୍କ ପାଖରେ ଅପସନ୍ ଅଛି I option. କ'ଣ ଅପସନ୍ ନା those who are exempted from payment. Exempted for payment ମାନେ ଯେଉଁମାନଙ୍କର ପେମେଣ୍ଟ ଛାଡ଼ ଅଛି, ଯେମିତିକି ଝିଅ ପିଲାମାନଙ୍କର ପେମେଣ୍ଟ ଛାଡ଼ ଅଛି। ଓକେ, ତ ସେଇ ପିଲାମାନେ କ'ଣ କରିବେ ନା of admission fee if selected with choice one will be able to download provisional seat allotment letter.
For reporting at the allotted institution. ତ ଆପଣମାନେ ଚାହିଁଲେ ଯଦି ଚଏସ୍ ନମ୍ବର 1 ଆସିଛି ଏବଂ ଆପଣମାନଙ୍କର ପେମେଣ୍ଟ ଛାଡ଼ ଅଛି, ତ ବିନା ପେମେଣ୍ଟରେ ଆପଣମାନଙ୍କର ସେଇ ପେମେଣ୍ଟ ଜାଗାଟା ଗ୍ରୀନ୍ ହେଇଯାଇଥିବ, ଠିକ୍ ଅଛି। ତ ସେମାନେ କ'ଣ କରିପାରିବେ ନା ଚଏସ୍ 1 ଯଦି ଆସିଛି, ତାହେଲେ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିକି 7 ତାରିଖ ଭିତରେ କଲେଜ ଯାଇକି ଆଡ଼ମିସନ୍ ନେଇପାରିବେ, ଠିକ୍ ଅଛି। ଯଦି ଆପଣମାନଙ୍କର 1 ନମ୍ବର ଚଏସ୍ ଆସିନାହିଁ, no reporting will be accepted without provisional seat allotment. ତ ପ୍ରୋଭିଜନାଲ୍ ସିଟ୍ ଆଲଟମେଣ୍ଟ ନ ନେଲେ ଆପଣମାନଙ୍କୁ ସେଠି କୌଣସି ପ୍ରକାର କ'ଣ ଆଡ଼ମିସନ୍ ମିଳିବ ନାହିଁ। ଆଉ ଯେଉଁମାନଙ୍କର ଏକ୍ଜମ୍ପଟେଡ଼ ଅଛି କିନ୍ତୁ ଚଏସ୍ ନମ୍ବର 1 ଆସିନାହିଁ, ସେମାନେ କହୁଛନ୍ତି, ସାର୍, ଆମର ତ ପେମେଣ୍ଟ ହେଇଯାଇଛି କିନ୍ତୁ ଆମର 2 ନମ୍ବର ଚଏସ୍ ଆସିଛି, ଆମେ ଯଦି ଏବେ ଯାଇକି ସେଠି ଆଡ଼ମିସନ୍ ନ ନେବା ତାହେଲେ ଆମର ସିଟ୍ଟା କଟିଯିବ କି? ସେଇ ବିଷୟରେ ବି ଲେଖା ହେଇଛି ତଳକୁ, ଆମେ ସେ ବିଷୟରେ ବି ପଢ଼ିବା, ଠିକ୍ ଅଛି। ତାପରେ ଯିବା ଏବେ ସେକେଣ୍ଡ ପଏଣ୍ଟ ଆଡ଼କୁ। କ'ଣ ଲେଖା ହେଲା ନା all other candidate allotted a seat with choice number 1. ଯେଉଁମାନଙ୍କର ଏକ୍ଜମ୍ପଟେଡ଼ ଛଡ଼ା ଯେଉଁମାନେ ପେମେଣ୍ଟ କରିବେ, ସେମାନଙ୍କର ଯଦି ଚଏସ୍ ନମ୍ବର 1 ଆସିଛି, ତାହେଲେ କ'ଣ କରିବେ ନା will make part admission fee payment 300 ଟଙ୍କା, after which they will be able to generate or download the provisional seat allotment letter for reporting at the allotted institution. ତ ଯେଉଁମାନଙ୍କର ଚଏସ୍ ନମ୍ବର 1 ଆସିଛି, ସେମାନଙ୍କର ତ ଆଉ ତଳକୁ ଖସିବାର ନାହିଁ। ସେମାନେ କିନ୍ତୁ ନିଜର ପେମେଣ୍ଟ କରିବେ 300 ଟଙ୍କା। ପେମେଣ୍ଟ କରିସାରିକି ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିବେ ଏବଂ 7 ତାରିଖ ଭିତରେ ଯାଇକି କଲେଜରେ ଆଡ଼ମିସନ୍ ନେବେ। ଯଦି ଏଇ ରାଉଣ୍ଡରେ ସେମାନେ ଛାଡ଼ି ଦେଉଛନ୍ତି, 1 ନମ୍ବର କଲେଜ ଯେଉଁ ଆସିଛି ଯଦି ସେଠି ନ ଆଡ଼ମିସନ୍ ନେଉଛନ୍ତି, ତାହେଲେ କ'ଣ ହେଇଯିବ ନା ତାଙ୍କର ସିଟ୍ଟା ଟୋଟାଲି କ୍ୟାନସେଲ୍ ହେଇଯିବ। ଆଉ ଫାଇନାଲ୍ ରାଉଣ୍ଡ ଯେଉଁ 15 ତାରିଖରେ ଆସିବ, ସେତେବେଳକୁ ବି ଆଉ ସିଟ୍ ଆସିବ ନାହିଁ, କାହିଁକିନା ସେମାନଙ୍କର 1 ନମ୍ବର ଚଏସ୍ ଆସିସାରିଛି। ତ ଏଇଟା 1 ନମ୍ବର ଚଏସ୍ ଆସିଥିବା ପିଲାମାନଙ୍କ ପାଇଁ ଦୁଇଟା ପଏଣ୍ଟ ସରିଗଲା। ତାପରେ ଯିବା 3 ନମ୍ବର ପଏଣ୍ଟ। କ'ଣ ଲେଖୁଛି 3 ନମ୍ବର ପଏଣ୍ଟ ନା candidate other than SC ST, SC ST ପିଲାଙ୍କୁ ଛାଡ଼ିକି, who have opted for TFW ବା EWS category in the application form and have been allotted a seat with choice number 1 may still have an opportunity to be allotted a seat under TFW or EWS in the final round. ତ ଯଦି ଗୋଟେ ପିଲା TFW ଆଉ EWS କ୍ୟାଟାଗୋରୀରେ ଆପ୍ଲାଏ କରିଥିଲା, କିନ୍ତୁ ତାର 1 ନମ୍ବର ଚଏସ୍ ଆସିଛି କିନ୍ତୁ TFW କିମ୍ବା EWSରେ ହେଇନାହିଁ, ତାହେଲେ ସିଏ ଚାହିଁଲେ କ'ଣ କରିପାରିବ ନା ପେମେଣ୍ଟ କରିଦେଇକି ଫାଇନାଲ୍ ରାଉଣ୍ଡ ପାଇଁ ଅପେକ୍ଷା କରିପାରିବ। ତାର କିନ୍ତୁ ଏଠି ଚଏସ୍ ନମ୍ବର 1ଟା ଆଉ କଟିବ ନାହିଁ। କାହିଁକି ନା ସିଏ TFW ଆଉ EWS ସ୍କିମ୍ରେ ଆପ୍ଲାଏ କରିଥିଲା, ଠିକ୍ ଅଛି। TFW EWS scheme ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ଜାଣିଥିବେ। ତ ସେମାନଙ୍କର ଯଦି ଏଇ କୋଟାରେ କୌଣସି କଲେଜ ଆସିନାହିଁ କିନ୍ତୁ ଚଏସ୍ ନମ୍ବର 1 କଲେଜ ଆସିଛି, ତାହେଲେ ସେମାନେ ଚାହିଁଲେ ଅପେକ୍ଷା କରିପାରିବେ। ହୁଏତ ନେକ୍ସଟ ରାଉଣ୍ଡ ବେଳକୁ ସେମାନଙ୍କର TFW କିମ୍ବା EWSରେ ହେଇପାରେ। ତ ସେମାନେ କ'ଣ କରିପାରିବେ ନା they may either freeze the current allotted and download the provisional seat allotment letter. ସେମାନେ ଚାହିଁଲେ ଯେଉଁ ଚଏସ୍ ନମ୍ବର 1 ଆସିଛି ତାକୁ ଫ୍ରିଜ୍ କରିକି ଯାଇକି ଆଡ଼ମିସନ୍ ନେଇପାରିବେ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିକି, କିମ୍ବା ଆପଣମାନେ ପଇସା ପେମେଣ୍ଟ କରିକି ୱେଟ୍ କରିବେ for upgradation in next round. Next ରାଉଣ୍ଡରେ ଯଦି ଅପଗ୍ରେଡ଼ ହେଲା, ଯଦି TFW EWS seat ହେବାର ଥିବ, ତାହେଲେ ନେକ୍ସଟ ରାଉଣ୍ଡକୁ ଆପଣମାନଙ୍କୁ ଜଣା ପଡ଼ିଯିବ, ଠିକ୍ ଅଛି। ତ 3 ନମ୍ବର ପଏଣ୍ଟ ସରିଗଲା। ଏବେ ଯିବା 4 ନମ୍ବର ପଏଣ୍ଟ ଆଡ଼କୁ। 4 ନମ୍ବର ପଏଣ୍ଟ କ'ଣ କହୁଛି ନା candidate who are exempted from payment of fee if allotted a seat other than choice 1. ତ ଯେଉଁ ପିଲାମାନେ ଏକ୍ଜମ୍ପଟେଡ଼ ଅଛନ୍ତି, ମୁଁ ଯେଉଁ କଥା କହୁଥିଲି ଯେ ଯେଉଁମାନଙ୍କର ପଇସା ଛାଡ଼ ଅଛି ଏବଂ ସେମାନଙ୍କର 1 ନମ୍ବର ଚଏସ୍ ବଦଳରେ ଅନ୍ୟ ଗୋଟେ କଲେଜ ଆସିଛି, ସେମାନେ କ'ଣ କରିବେ ନା will be having option to freeze and report at the institution. ସେମାନେ ଚାହିଁଲେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିକି 7 ତାରିଖ ଭିତରେ ଆଡ଼ମିସନ୍ ନେଇପାରିବେ, କିମ୍ବା ଆଉ କ'ଣ କରିପାରିବେ ନା once freeze option is exercise, the option can't be change. ଯଦି ଥରେ ଜଣେ ଫ୍ରିଜ୍ କରିଦେବ, ଆଉ ତାକୁ ଚେଞ୍ଜ କରିପାରିବେ ନାହିଁ। ଯଦି ସେ ଚାହୁଁନାହିଁ ଫ୍ରିଜ୍ କରିବା ପାଇଁ, if the candidate desire for upgradation, then he or she will wait for next round allotment. ଆପଣମାନେ ଚାହିଁଲେ ନେକ୍ସଟ ରାଉଣ୍ଡ ଆଲଟମେଣ୍ଟ ପାଇଁ ଅପେକ୍ଷା କରିପାରିବେ। ଯେଉଁମାନଙ୍କର ପଇସା ଛାଡ଼ ଅଛି, ଠିକ୍ ଅଛି, ଏକ୍ଜମ୍ପଟେଡ଼ ଅଛି, କିନ୍ତୁ ସେମାନଙ୍କର ଅନ୍ୟ ଗୋଟେ କଲେଜ ଆସିଛି, ସେମାନେ ଚାହିଁଲେ ଫ୍ରିଜ୍ କରିକି ଯାଇକି କଲେଜରେ ଆଡ଼ମିସନ୍ ନେଇପାରିବେ କିମ୍ବା ନେକ୍ସଟ ରାଉଣ୍ଡ ପାଇଁ ଅପେକ୍ଷା କରିପାରିବେ। ସେମାନଙ୍କୁ ଆଉ କିଛି ବି କରିବା ପାଇଁ ଆବଶ୍ୟକତା ନାହିଁ। ଏଠି ପୁରା କ୍ଲିୟରଲି ଲେଖା ହେଇଛି, ଠିକ୍ ଅଛି। ତାପରେ ଆସିଲା ପଏଣ୍ଟ ନମ୍ବର 5। 5 ନମ୍ବର ପଏଣ୍ଟ କ'ଣ କହୁଛି ନା candidate who are allotted a seat other than choice 1. ଯେଉଁ ପିଲାମାନେ ଚଏସ୍ 1 ବଦଳରେ ଅନ୍ୟ କୌଣସି ଗୋଟେ କଲେଜ ପାଇଛନ୍ତି, ସେମାନେ କ'ଣ କରିବେ ନା will make a part admission fee of 300 ଟଙ୍କା। 300 ଟଙ୍କା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ and can either freeze Or can wait for upgradation in next round. ଆପଣମାନେ ଚାହିଁଲେ ଫ୍ରିଜ୍ କରିକି ସେଇ କଲେଜରେ ଆଡ଼ମିସନ୍ ନେଇପାରିବେ। 1 ନମ୍ବର ଚଏସ୍ ବଦଳରେ ଅନ୍ୟ ଯେକୌଣସି ଆସିଛି, ଆପଣମାନଙ୍କର 4 ନମ୍ବର ଆସିଛି, 5 ନମ୍ବର ଆସିଛି, ଫ୍ରିଜ୍ କରିକି ଯାଇକି ଆଡ଼ମିସନ୍ ନେଇପାରିବେ କିମ୍ବା can wait for upgradation in next round. ଆପଣମାନଙ୍କର ଅପେକ୍ଷା କରିବା ପାଇଁ ପଡ଼ିବ, ଅଟୋମେଟିକ୍ ଅପଗ୍ରେଡେସନ୍ ହେବ ନେକ୍ସଟ ରାଉଣ୍ଡକୁ। ପେମେଣ୍ଟଟା କିନ୍ତୁ 300 ଟଙ୍କା କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ସବୁ ଭିଡ଼ିଓରେ କହି ଆସୁଛି। ଏଠି ନୋଟିସ୍ ମାଧ୍ୟମରେ ମଧ୍ୟ ସେମାନେ ସେଇ ସେମ୍ ଡିଟେଲ୍ସ କହିଛନ୍ତି। Okay, if part admission fee is not deposited online within the scheduled period, the provisional allotments of made shall be cancel. ଯେଉଁଟାକି ମୁଁ କହୁଥିଲି, ପାର୍ଟ ଆଡ଼ମିସନ୍ ଫି ଯଦି 300 ଟଙ୍କା ଆପଣମାନେ ପେମେଣ୍ଟ କରିବେ ନାହିଁ, ତାହେଲେ ଆପଣମାନଙ୍କର ସିଟ୍ଟା କ୍ୟାନସେଲ୍ ହେଇଯିବ। ଯେଉଁ ସିଟ୍ଟା ଆସିଛି ସେଟା ବି କ୍ୟାନସେଲ୍ ହେଇଯିବ। ଫାଇନାଲ୍ ରାଉଣ୍ଡ ବେଳକୁ ଆଉ ସିଟ୍ ବି ନ ଆସିପାରେ। ତ ଆପଣମାନଙ୍କୁ ପେମେଣ୍ଟଟା କରିବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କର ଏକ୍ଜମ୍ପଟେଡ଼ ଅଛି, ସେମାନଙ୍କୁ କୌଣସି ପେମେଣ୍ଟ ଦେବା ପାଇଁ ପଡ଼ିବନି, except for the exempted category candidate. ମାନେ ଝିଅ ପିଲାମାନଙ୍କର ତ ଅଟୋମେଟିକ୍ ପେମେଣ୍ଟ ଦେଖାଇ ଦେଉଛି, ସେମାନେ କ'ଣ କରିବେ ନା ଆଉ ପେମେଣ୍ଟ କରିବାର କିଛି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ପେମେଣ୍ଟ ଅଟୋମେଟିକାଲି ହେଇଯାଇଛି, ସେମାନଙ୍କୁ କିଛି କରିବା ପାଇଁ ଆବଶ୍ୟକତା ପଡ଼ିବ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଲେଖା ହେଲା ନା, all the candidate who are reporting at the institution are so submit the provisional seat allotment letter, failing which no admission update can be made by institution. ଆପଣମାନଙ୍କୁ ପ୍ରୋଭିଜନାଲ୍ ସିଟ୍ ଆଲଟମେଣ୍ଟ ଲେଟର୍ ନେଇକି ଯିବା ପାଇଁ ପଡ଼ିବ ସେଇ କଲେଜକୁ ଯେଉଁଠି ବି ଆଡ଼ମିସନ୍ ଆସିଛି। ସେମାନେ ସେଠି କ'ଣ କରିବେ ନା ଆପଣମାନଙ୍କର ଭେରିଫିକେସନ୍ କରିବେ ଆଉ ଫି କଲେକ୍ସନ୍ କରିବେ। ନେସେସରି ଅପଡ଼େଟ୍ ଯାହା ଥିବ କଲେଜ ତରଫରୁ, ସେସବୁ ଜିନିଷ ଆପଣମାନଙ୍କର ସେଇଠି ହେଇଯିବ। ତ ଏତିକି ଡିଟେଲ୍ସ ଥିଲା ଆପଣମାନଙ୍କ ପାଇଁ, ଯେଉଁଟାକି ସାମ୍ସ ତରଫରୁ ନୋଟିସ୍ ମାଧ୍ୟମରେ ଆସିଛି, ଯେଉଁଟାକି ମୁଁ ମନରୁ କିଛି କହିନାହିଁ। ଯାହା ବି ଡିଟେଲ୍ସ ଲେଖା ହେଇଥିଲା, ସବୁକିଛି ଆପଣମାନଙ୍କୁ ପଏଣ୍ଟ ବାଇ ପଏଣ୍ଟ ବୁଝେଇଦେଲି। ତ ମୋତେ ଲାଗୁଛି ସବୁ ପିଲାମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ଫାଷ୍ଟ ରାଉଣ୍ଡକୁ ନେଇକି। ଯଦି ବି କୌଣସି ପିଲା ଭାବୁଛନ୍ତି ଯେ ସେମାନଙ୍କର ନେକ୍ସଟ ରାଉଣ୍ଡରେ ଆଉ ସିଟ୍ ଆସିପାରିବ ନାହିଁ, ତ ଯଥାଶୀଘ୍ର ଯେଉଁ କଲେଜରେ ବି ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେଇ କଲେଜମାନଙ୍କ ସହିତ କଥା ହୁଅନ୍ତୁ। ହୁଏତ ସ୍ପଟ୍ ଆଡ଼ମିସନ୍ରେ ଆପଣମାନଙ୍କର ସିଟ୍ ହେଇପାରେ। କାହିଁକିନା ଏବେଠୁ ଯଦି ଆପଣମାନେ କଥା ନ ହେବେ, ସେତେବେଳକୁ ଆପଣମାନଙ୍କର ଟିକେ ହଇରାଣ ହେଇଯାଇପାରନ୍ତି। ତ ଆପଣମାନେ ଟ୍ରାଏ କରନ୍ତୁ, ଯଦି ପାଖ ଆଖରେ କଲେଜ ଅଛି, ଚିହ୍ନା ପରିଚିତ କଲେଜ ଅଛି, କଥା ହୁଅନ୍ତୁ ସ୍ପଟ୍ ଆଡ଼ମିସନ୍ ପାଇଁ। ଏବଂ ସ୍ପଟ୍ ଆଡ଼ମିସନ୍ ଯେଉଁ ଫ୍ରେଶ୍ ପିଲାମାନଙ୍କର, ସେଇଟା ଜୁଲାଇ 21 ପରେ ଆରମ୍ଭ ହେବ। ଠିକ୍ ଅଛି। କିନ୍ତୁ ଏବେଠୁ କଥାବାର୍ତ୍ତା କରିକି ଆପଣମାନେ ଚାହିଁଲେ ରଖିପାରିବେ। ଆଉ ଯଦି କୌଣସି ପିଲା ଚାହୁଁଛନ୍ତି ଯେ ଆମ କଲେଜରେ ପଢ଼ିବା ପାଇଁ, ବାଲେଶ୍ୱର, ଆପଣମାନଙ୍କର ଜାଣିଛନ୍ତି, ବାଲେଶ୍ୱର ନୀଳଗିରି ଆମ କଲେଜ ରହିଛି, ମହାଲକ୍ଷ୍ମୀ ଇଞ୍ଜିନିୟରିଂ କଲେଜ, ଏବଂ ମୋ ଅଣ୍ଡରରେ ରହିକି ପଢ଼ିବା ପାଇଁ ଚାହୁଁଛନ୍ତି, ମୋ ବହୁତ ସାରା ଫ୍ୟାସିଲିଟି ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ଲିମିଟେଡ଼୍ ସିଟ୍ ଅଛି। ଆପଣମାନଙ୍କ ଭିତରେ ଯଦି ବି କୌଣସି ପିଲା ମାନେ ପାଇପାରିବେ, ଭଲ ହେବ, କାହିଁକିନା ବହୁତ କମ୍ ସିଟ୍ ଅଛି। ଯଦି ସେତେବେଳକୁ ଆପଣମାନେ ଟ୍ରାଏ କରିବେ, ଆମର ସିଟ୍ ସରିଯାଇଥିବ। ତ ସେ ବିଷୟରେ ବି କଥା ହେବା, କେମିତି କ'ଣ ପ୍ରୋସେସ୍ ରହିଛି। ଆପଣମାନେ କଣ୍ଟାକ୍ଟ କରନ୍ତୁ ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍ ଯଦି କାହାର କିଛି ଡାଉଟ୍ ଅଛି। ତ ପିଲାମାନେ, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।